ଆପଣ ଯଦି ସକାଳୁ ଶୀଘ୍ର ଉଠିବେ, ତାହେଲେ ଏଇ 5ଟି ରୋଗ ଆପେ ଆପେ ଠିକ୍ ହେଇଯିବ। ଆପଣଙ୍କୁ କୌଣସି ବି ମେଡ଼ିସିନ ଖାଇବାକୁ ପଡ଼ିବନି। ଏ ଭିଡ଼ିଓରେ ଆମେ ଜାଣିବା ସକାଳୁ ଶୀଘ୍ର ଉଠିବାର 5ଟି ଫାଇଦା ବିଷୟରେ। ସକାଳୁ ଶୀଘ୍ର ମାନେ କେତେ ବଜେ ଆମେ ଉଠିବା? ଦେଖନ୍ତୁ, ସକାଳ ନ ପାଇବା ଆଗରୁ ଆପଣଙ୍କୁ ଉଠିବାକୁ ପଡ଼ିବ। ଯେମିତିକି ଟିକେ ଟିକେ ବାଟ ଦିଶୁଥିବ, ସେତିକି ସମୟରୁ ଆପଣ ଉଠିବେ। ଟାଇମ୍ ଜୋନ୍ ହେଇପାରେ, କେତେବେଳେ ସକାଳ 6 ବଜେ ପାଉଛି ତ କେତେବେଳେ 5 ବଜେ ପାଉଛି, ତ ସେଇ ହିସାବରେ ଆପଣ ଉଠିବେ। ଯେତେବେଳେ ଟିକେ ଟିକେ ଅନ୍ଧାର ଥିବ, ଜଷ୍ଟ ବାଟ ଦିଶୁଥିବ, ସେଇ ଟାଇମ୍ରେ ଆପଣ ଆପଣଙ୍କର ମୋବାଇଲର ଆଲାରାମ୍ ଦେଇକି ଉଠିଯିବେ। ସକାଳୁ ଉଠିବାର ନମ୍ବର 1 ଫାଇଦା, ସକାଳୁ ଉଠିଲେ ପେଟ ସଫା ରହିଥାଏ, ବିଷାକ୍ତ ପଦାର୍ଥ ବାହାରକୁ ଆସିଥାଏ ଆଉ ଲିଭର ତା'ର କାମ ଭଲ ଭାବରେ କରିଥାଏ। ସେଥିପାଇଁ ଗେଷ୍ଟ, କଫ୍ସ, ଏସିଡ଼ିଟି, ପେଟର ସମସ୍ୟା କମ୍ ହୋଇଥାଏ। ସକାଳୁ ଉଠିବାର 2 ନମ୍ବର ଫାଇଦା ହେଉଛି ବ୍ରେନ୍ ଫାଷ୍ଟ ଚାଲିବ ଆଉ ରିଲାକ୍ସ ରହିବ। ସକାଳୁ ଉଠିକି ଆପଣ ମେଡ଼ିଟେସନ୍ ୟା ତ ଫେର କୌଣସି ଆପଣ ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଷ୍ଟ୍ରେସ୍ କମିବ, ଆପଣଙ୍କର ବ୍ରେନ୍ ଫାଷ୍ଟ ଚାଲିବ ଆଉ ଆପଣଙ୍କର ନେଗେଟିଭ୍ ଥଟ୍ ଯେଉଁ ଆସୁଥିବ, ସେଇ ନେଗେଟିଭ୍ ଥଟ୍ ବି ଦୂର ହେବ। ସକାଳୁ ଉଠିବାର 3 ନମ୍ବର ଫାଇଦା ହେଉଛି ଶରୀରକୁ ବଳ ମିଳିଥାଏ। ଯେଉଁମାନେ ସକାଳୁ ଉଠନ୍ତି, ସେଇମାନଙ୍କର ମେଟାବଲିଜମ୍ ଫାଷ୍ଟ ହୋଇଥାଏ। ଏହାଦ୍ୱାରା ଫ୍ୟାଟ୍କୁ କମେଇଥାଏ, ମାନେ ଯେଉଁମାନେ ମୋଟା ଅଛନ୍ତି ସେମାନେ ପତଳା ହେଇପାରିବେ ଆଉ ଥକାନ କମ୍ ହୋଇଥାଏ ଆଉ ଶରୀର ଦିନସାରା ଏନର୍ଜେଟିକ୍ ରହିଥାଏ। ସକାଳୁ ଉଠିବାର 4 ନମ୍ବର ଫାଇଦା ହେଉଛି ହାର୍ଟ ଓ ବ୍ଲଡ଼ ପ୍ରେସର ହେଲ୍ଦି ରହିଥାଏ। ଆୟୁର୍ବେଦ ଅନୁସାରେ ସକାଳର ପବନ ଶୁଦ୍ଧ ହୋଇଥାଏ। ଏହି ସମୟରେ ଚାଲିଲେ ହାର୍ଟ ମଜବୁତ ହୋଇଥାଏ, ବିପି କଣ୍ଟ୍ରୋଲ ହୋଇଥାଏ, ଅକ୍ସିଜେନ୍ ଭଲ ଭାବରେ ମିଳିଥାଏ। ସକାଳୁ ଉଠିବାର 5 ନମ୍ବର ଫାଇଦା ହେଉଛି ଇମ୍ୟୁନିଟି ପାୱାର ବଢ଼େଇଥାଏ। ସକାଳର ପ୍ରଥମ ସୂର୍ଯ୍ୟ କିରଣ ଯେତେବେଳେ ଦେହ ଉପରେ ପଡ଼ିଥାଏ, ସେଥିରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ଆଉ ଭିଟାମିନ୍ ଡି ଯେତେବେଳେ ଆମକୁ ମିଳିଥାଏ, ସେ କ'ଣ କରିଥାଏ ନା ଆମର ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ ଆଉ ଆମକୁ ବାର ବାର ଦେହ ଅସୁସ୍ଥ ହେବାରୁ ବଞ୍ଚେଇଥାଏ। ଯଦି ଆପଣ ହେଲ୍ଦି, ଫିଟ୍ ଆଉ ଗୋଟେ ସକ୍ସେସଫୁଲ୍ ଲାଇଫ୍ ଜିଇଁବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିଠୁ ହିଁ ସକାଳୁ ଉଠିବାର ଅଭ୍ୟାସ କରିନିଅନ୍ତୁ। ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି, ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ସେ ବି ଭଲ ଜୀବନ ଜିଇପାରିବେ, ସକାଳୁ ଶୀଘ୍ର ଉଠିକି ତାଙ୍କର ଦେହକୁ ବି ଫିଟ୍ରେ ରଖିପାରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thanks for watching my video.